ସୋ ଗାଇଜ୍, ଦେଖିପାରୁଛନ୍ତି, ଏଇଟା ହେଉଛି ସେ ଗଞ୍ଜାଟା ଯେଉଁଟା କାଲି ରାତି ଆମେ ଆଣିଥିଲୁ, ଫାଇଟିଂ ବାଲା ଗଞ୍ଜା ଯେଉଁଟା ଆମେ କହୁଥିଲୁ। ତାର ପୁରା ଲାଇକ୍ ଫିଦର୍ସ କାଫି ସହି ଦେଖାହେଉଛି। ଆକୁ ଏଇଠି ବାନ୍ଧୁଛୁ। ଆଉ ଗୋଟେ କୁକୁଡ଼ାଟା ଏଇଟା ମୋ ବାଇକ୍ରେ ବନ୍ଧା ହେଇଛି। ତ ବେସିକାଲି ଦୁଇ ଜଣ ପାଖେ ପାଖେ ରହିଲେ ଫାଇଟିଂ କରୁଥିଲେ, ସେଥିଲାଗି ଅଲଗା ଅଲଗା ବାନ୍ଧି ଦେଇଛୁ। Good morning guys, welcome back to my vlog. Basically today is 31st of December, ଆଜି ମୋ ବର୍ଥଡେ। ତ ସକାଳୁ ଉଠିକି ବେଶୀ କିଛି ନାହିଁ, ବାସ୍ ଫ୍ରେଶ୍ ହେଇକି ରାଇଟ୍ ନାଉ ମୁଁ ଆସିଛି। କାଲି ଆମେ ଯେଉଁ ଦୁଇଟା ଚିକେନ୍ ଆଣିଥିଲୁ ଦେଶୀ ବାଲା, ତ ତାର ପ୍ରିପାରେସନ୍ ଆଣିବା ପାଇଁ ଏଠି ଲାଇକ୍ ଗାଁରେ ସେ ଯେଉଁ ସ୍କିନ୍କୁ ତାର ଲାଇକ୍ ଫେଦର୍ସକୁ ବାହାର କରିକି ସ୍କିନ୍ ବାଲା ସେମିତି ଟାଇପ୍ର ପ୍ରିପେୟାର କରିବା ପାଇଁ ଆଣିଛୁ। ଅଣ୍ଡା ବାହାରିଗଲାନି। ସୋ ଗାଇଜ୍, ରାଇଟ୍ ନାଉ ଆମେ ଚିକେନ୍କୁ ପ୍ରିପେୟାର କରିକି ନେଇ ଆସିଛୁ। ଲାଇକ୍ କାଫି ଟାଇମ୍ ଲାଗିଗଲା, ଅଧଘଣ୍ଟେ ଆରାଉଣ୍ଡ। ତ ଏବେ ଏଇଟା ଆକ୍ଚୁଆଲି ଗୋଟେ ନଦୀ ପାଖରେ ହେଉଥିଲା, ସେଇଟା ଗାଁ ପାଖରେ। ତ ଏଇଠି ନଦୀର ପାଣି ଲାଇକ୍ କାଫି ଠିକ୍ଠାକ୍ ଅଛି। ତ ଲାଇକ୍ ମୁଁ ଯେତେବେଳେ ବି ମାମୁଁ ଘରକୁ ଆସେ, ତ ଏଠି ନଦୀରେ ଗାଧାଏ। ତ ଆଜି ବି ଲାଇକ୍ ବର୍ଥଡେ ଅଛି, ତ ଭାବିଲି କି ଏଇଠି ଗାଧେଇ ପଡ଼ିବା। ତ ଅଜା ଆଉ ମୁଁ ଆମେ ଆସିଛୁ, ତ ଗାଧେଇକି ବାହାରିଯିବା ନଦୀରୁ। ଆଉ କାଫି ଫ୍ରେଶ୍ ପାଣି ଅଛି ଏଠି, ଥଣ୍ଡା ଅଛି ବେଶ ଏବେ। ହଁ, ବ୍ୟାଗ୍ ଆଣିଛି। ମାଛ ଗରା ସବୁ। ସୋ ଗାଇଜ୍, ରାଇଟ୍ ନାଉ ଗାଧେଇବା ସରିଲା ଆମର। ତ ପୁରା ପାଣି ଅଲଗା ପ୍ରକାର ଥଣ୍ଡା ଥିଲା ନଦୀର, ଆଉ କାଫି ସଫା ବି ଥିଲା। ହେଉଛି କି ଫ୍ରିଜ୍ ପାଣିରୁ ଆମେ ଡାଇରେକ୍ଟ ଗାଧଉଛୁ। ଆଉ ରାଇଟ୍ ନାଉ ଏବେ ଘରକୁ ଯାଏ, କାଫି ଲେଟ୍ ହେଇଗଲାଣି, 10:30 ଆରାଉଣ୍ଡ ହେଇଗଲାଣି। ଆଉ ଏବେ ଯାଇକି ମନ୍ଦିର ବି ଯିବାର ଅଛି, ମମି ଘରେ ୱେଟ୍ କଲେଣି, କଲ୍ ଏବେ ଜଷ୍ଟ ଆସିଥିଲା। ନେଇଛି ଚାଲ। ସୋ ଗାଇଜ୍, ବାହାରୁଛି, କାଫି ଲେଟ୍ ହେଇଗଲାଣି, ଚାଲ। ଆଉ ଏଇଠି ଗୋଟେ ଗ୍ରୁପ୍ ଆସିଛନ୍ତି ପିକନିକ୍ ମନେଇବା ପାଇଁ, ମେ ବି ମାନେ ଫିଷ୍ଟ କରିବା ପାଇଁ, ଗୀତ ବାଜୁଛି ତାଙ୍କର। ଆମେ ବାହାରିବା ଆଉ। So basically this is Brahmani river, ଯେଉଁଟାକି ଆମର ରାଉରକେଲାରୁ ଷ୍ଟାର୍ଟ ହୁଏ, ଲାଇକ୍ ଅରିଜିନ୍ ଫ୍ରମ୍ ରାଉରକେଲା, ଆଉ ତ ଅଲ୍ the we from Rourkela. ଆଉ ଚାଲ ବାହାରିବା ଜଲ୍ଦି। ସୋ ବାହାରିବା ଆଉ ଏବେ।
ନା, ଅଲଗା ଅଲଗା ଦିଅ, ଦୁଇଟା ମନେ ରଖୁଛି।
ସୋ ଗାଇଜ୍, ରାଇଟ୍ ନାଉ ଆମେ ମନ୍ଦିର ଯାଇଥିଲୁ, ମମି ଆଉ ମୁଁ ମନ୍ଦିର ଯାଇଥିଲୁ। ତ ଲାଇକ୍ ବର୍ଥଡେରେ ମନ୍ଦିର ଆମେ ଯାଉ, ଦର୍ଶନ ହେଇଗଲା। ଏବେ ବାସ୍ ୱାପସ ଜଷ୍ଟ ଏବେ ଘରକୁ ପହଞ୍ଚିଛି। ତ ବାସ୍ ଆଜିର ପ୍ଲାନିଂ ସେମିତି କିଛି ବେସିକାଲି ନାହିଁ, କ'ଣ ପାଇଁ କି ମୁଁ ବର୍ଥଡେରେ ଲାଇକ୍ ଆମ ଫ୍ୟାମିଲିରେ ବର୍ଥଡେ ସେଲିବ୍ରେଟ୍ ହୁଏନି। ତ ବାସ୍ ମନ୍ଦିର ଯାଉ ଆଉ ନର୍ମାଲ୍ ଯାହା ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ରାଉରକେଲାରେ ଥିଲେ ଏନ୍ଜୟ କରିଦିଏ ଇଭିନିଂ ଟାଇମ୍ରେ। ତ ଏବେ ଯେହେତୁ ଘରେ ଅଛି ମାମୁଁ ଘରେ, ତ ବେଶୀ କିଛି ପ୍ଲାନିଂ ନାହିଁ। ନର୍ମାଲ୍ ଆମର ଯେଉଁ ସକାଳେ ଯେଉଁ ଚିକେନ୍ ପ୍ରିପେୟାର କରିଥିଲୁ ସେଇଟା ବନାଯିବ, ଖାଇବା ପିଇବା ହେବ, ବାସ୍ ସେମିତି। ଆଉ ଲଞ୍ଚ ଯାହା ହେବ, ତାପରେ ରାତି ବେଳକୁ ପ୍ଲାନିଂ ଅଛି, ଭାଇମାନେ ଆମେ ସବୁ ଯେତେ କଜିନ୍ସ ମାନେ ଅଛୁ ଏଠି, ତ ସେଇଟା ଗୋଟେ ପାର୍ଟି କରିବୁ ଆଜି 31st ନାଇଟ୍ର। ତ ବାସ୍ ସେତିକି ଅଛି ପ୍ଲାନିଂ ଏବେ ତକ୍ ଫିଲହାଲ। ଆଉ କ'ଣ ଯଦି ଆଡ଼୍ ହେଉଛି, I will let you know. ଆମେ ଚିକେନଟା କାଟି ଦେଇଛୁ, ଏଇଟା ଗଞ୍ଜାଟା ଆଉ କୁକୁଡ଼ାର ଫ୍ଲେଶଟା ଏପଟେ ଅଛି, ଏଇଟା ଅଣ୍ଡାଟା ତାର କାଢ଼ିଆ। ଆଉ ଏଇଠି ଟ୍ୱିଟି ଆସିସାରିଛି, ଖାଇଯା ଖାଇଯା। ଗ୍ୟାସ୍ରେ ବସିଯାଇଛି, ଲାଇକ୍ ଆର ଫ୍ଲେଶଟା କାଫି ଟାଣ ଥାଏ ନା। ବାସ୍ ଲାଇକ୍ ଚିକେନ୍ ତ ପ୍ରିପେୟାର ହେବା ଆରମ୍ଭ ହେଇଗଲାଣି, କୁକ୍ ହେବା ଆରମ୍ଭ ହେଇଗଲାଣି। ଆଉ ଲାଇକ୍ ସକାଳୁ ମୁଁ କିଛି ବି ଖାଇନଥିଲି, ଏବେ ଆରାଉଣ୍ଡ 12ଟା ବାଜିଲାଣି। ତ ଏଇ ଏବେ ମାଉସୀ ଜଷ୍ଟ ଆସିଛନ୍ତି ଟ୍ୱିଟି, ସେମାନେ କଟକରୁ ଆସିଲେ, ତ ପିଜୁଳି ସେଇଠୁ ଧରିକି ଆସିଛନ୍ତି। ତ ମୁଁ ପିଜୁଳି ବାସ୍ ଗୋଟେ ଖାଇକି ୱେଟ୍ କରେ, ଆଉ ଯତ ପ୍ରିପେୟାର ହେବ ଖାଇବା। ଆଉ ତ ଏଇଟା ଆମର ମସଲାଟା ଏବେ ରେଡ଼ି ହେଇସାରିଛି, ପୁରା କଷା ହେଉଛି, ଲାଇକ୍ ପୁରା ଥିକ୍ ଗ୍ରେଭି ହେବ। ଏଇଠି ଆମର ବଏଲ୍ ହୋଇଛି, ଏଇଟା ମେ ବି ଦେଖିନେବା ଟିକେ। ଏଇଟା ପୁରା ବଏଲ୍ ହେଲାଣି ଆମ ଚିକେନଟା, ବାସ୍ନା ପୁରା ଜୋରଦାର ଆସିଲାଣି, ଆଉ ରହି ହେଉନି। ଆଉ ଅଳ୍ପ ଟାଇମ୍ରେ ତରକାରୀ ତାର ଷ୍ଟାର୍ଟ ହେଇଯିବ। ଆଉ
ଦୀପ ରେଡି ହେଲାଣି?
ଦେଖୁନ, ପୁରା ତେଲ ଛାଡ଼ିଗଲାଣି, ଆଉ ବାସ୍ 5 ମିନିଟ୍ର କାମ।
ଓକେ।
କେତେବେଳେ ହବ ଏଇ ରୋଷେଇଟା, କେତେବେଳେ ସାରିବ?
ଆରେ ରୁହ, ହଡ଼ବଡ଼ି ନାହିଁ ସବୁ।
ଚିକେନଟା ଆମର ମସଲା ମିକ୍ସ ହେଇସାରିଛି, ଚିକେନ ଆଉ ମସଲା।
ଦୟା ମାୟା ନାହିଁ ତ।
ତାକୁ ଆର ଗଞ୍ଜାଟା ଯୋଉ ତଳେ ନଥିଲା, ଛୋଟ ଗଞ୍ଜାଟା, କଳା ଗଞ୍ଜାଟା, ଖୁମ୍ପୁଛି ଗୋଡରେ। ଜାଣିଗଲା ମତେ ଖାଇବ ବୋଲି।
ଇଏ ବି କାଲି ଯାଇଥିଲା ଆଣିବା ପାଇଁ କାର।
ଘରେ ତ ଲାଇକ୍ ଚିକେନ୍ କଷା ଆମେ ଖାଇ ଦେଇଥିଲୁ, ତ ପେଟ ଅଲମୋଷ୍ଟ ଫୁଲ୍ ହେଇଯାଇଥିଲା। ତ ଆମେମାନେ କାଫି ଲେଟ୍ରେ ଲାଇକ୍ ଏବେ ଖାଇବୁ, ଯେଉଁ ଭାତ ଲଞ୍ଚ ଆମର ବେସିକାଲି ସେଇଟା କାଫି ଲେଟ୍ରେ କରିବୁ। ତ ସେଇ ଭିତରେ ମୁଁ ଆକ୍ଚୁଆଲି ଆସିଯାଇଛି ମାର୍କେଟ। ତ ମୋ ବାଇକ୍ର ଆକ୍ଚୁଆଲି ଗୋଟେ ଟାୟାର ଚେଞ୍ଜ ହେବାର ଥିଲା। ବାଇକ୍ର ଟାୟାର ଚେଞ୍ଜ ହେଇଗଲା। ଏଇଟା ଏମ୍ଆର୍ଏଫ୍ର ଗୋଟେ ନୂଆ ପକେଇଦେଲି। ଏଇଟା ଗନ୍ ପୁରା ବସ୍ ମସ୍ତ ଏବେ ଗାଡ଼ି ଭାଗୁଛି। ତ ରାଇଟ୍ ନାଉ ମୁଁ ଘରକୁ ଆସିଯାଇଛି ଆଉ ଏବେ ଆମେ ଲଞ୍ଚ ଖାଉଛୁ। ଲାଇକ୍ ମୁଁ ଅଛି, ଟ୍ୱିଟି ଅଛି ଆଉ ଏଠି ଜାଗୃତି ଅଛି। ତ ବାସ୍ ଖାଇବା ଆରମ୍ଭ କରୁଛି ଆଉ।
ଗଞ୍ଜାକୁ ଧରିକି କରିଥିଲେ।
So guys, right now around 7 ବାଜିଲାଣି। ମୁଁ ମୋର ବାଇକ୍ରେ ଟାୟାରଟା ପକେଇଥିଲି ଲାଷ୍ଟ। ତାପରେ ଘରକୁ ଗଲି, ଲଞ୍ଚ କଲି। ଲଞ୍ଚ କରିକି ଭାଇ ଯେଉଁ ଶୋଇଛି ଆଜି, ନିଦ ଅଲଗା ପ୍ରକାର। ଏବେ ଜଷ୍ଟ ଉଠୁଛି, ଅଧଘଣ୍ଟା ହେଇଛି। ତ ଏବେ ଯେମିତି କହିଥିଲି କି ରାତିରେ ଆମେ କଜିନ୍ସ ମାନେ, ଭାଇମାନେ ମିଶିକି, ଭାଇ ଭଉଣୀ ସବୁ ଅଛୁ ଏଠି ମାମୁଁ ଘରେ। ତ ପ୍ଲାନିଂ ଚାଲିଛି, କିଛି ଗୋଟେ ଆମର ହେବ, ମାନେ ମିଶିକି ଖାଇବା ପିଇବାର ପ୍ଲାନିଂ ଗୋଟେ ହେଇଛି। ହାଏ ନିନି, କହ ହାଏ। ହାଏ ନିନି, Happy New Year.
Happy New Year.
Happy New Year. ତ ଗାଇଜ୍, ରାଇଟ୍ ନାଉ ମୁଁ ଘରକୁ ଆସିସାରିଛି ଆଉ ଯେମିତି ହଁ, ଠିକ୍ ଅଛି।
Happy New Year.
ହଁ, ହ୍ୟାପି ନ୍ୟୁ ଇୟର୍। ଓକେ, ତ ଗାଇଜ୍, ମୁଁ ଏବେ ରାଇଟ୍ ନାଉ ଘରକୁ ଆସିଯାଇଛି। ଯେମିତି ମୁଁ କହିଥିଲି କି ମୁଁ ଚିକେନ୍ ଆଣିକି ଲାଇକ୍ ଆମର ସବୁ ପ୍ରିପାରେସନ୍ ବି ଚାଲିଛି ଉପରେ, ଛାତ ଉପରେ। ତ ଏବେ ରାଇଟ୍ ନାଉ ଆମେ ଖୋଜୁଛୁ କାଠ, ଯେଉଁଟାକି ଆମର ବନଫାୟାର ହେବ ରାତିରେ। ସେଇଟା ନିଆଁ ଲଗା ହେବାର ଅଛି ଆଉ ତା ଚାରିପଟେ ଆମେ ବସିବା। କାଫି ଥଣ୍ଡା ବି ପଡ଼ୁଛି। ତ ସବୁ ରେଡ଼ି ତ? ନିନି ରେଡ଼ି ତ? ହୁଁ। ତ ଆଉ ରହିଲା ସେ କବାବ ଆଣ୍ଡ ଷ୍ଟିକ୍, ଇଏ ମୋ ଭାଇ ସିଲ୍ଲୁ ଆନା। ତ ଲାଇକ୍ ଏଇ ଯେଉଁ ୱାୟାର ଅଛି, ସେଥିରେ ଆମେମାନେ କବାବ ଲାଇକ୍ ଚିକେନର ପୁରେଇବୁ, ସେଇଠି ଷ୍ଟିକ୍ କେମିତି ବନେଇବୁ। ସୋ ବେସିକାଲି ସେସବୁ ପ୍ରିପାରେସନ୍ରେ କାଫି ବିଜି ଅଛୁ। ତ ଆଉ ଟାଇମ୍ ୱେଷ୍ଟ କରିବୁନି, କାଫି ଲେଟ୍ ହେଇଗଲାଣି। ଆଉ ଲାଇକ୍ ଆମେ 12ଟା ପର୍ଯ୍ୟନ୍ତ ପୁରା ଟାର୍ଗେଟ୍ ବନେଇଲୁ, ଯେମିତି 12ଟା ସୁଦ୍ଧା ସବୁ ଖାଇ ପିଇକି ଆମେ ଡାନ୍ସ କରୁଥିବୁ ଲାଷ୍ଟ ବେଳକୁ। ତ ବାସ୍ ଏବେ ଜଲ୍ଦି ଯାଉଛି ଆଉ ବାକି ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏ ତମମାନେ ଖେଳଣା ଗୋଟେ ଜାଗାରେ ରଖ। ରାଇଟ୍ ନାଉ ମୁଁ ଛାତ ଉପରକୁ ଯାଉଛି, ଯୋଉଠି ଆମର ପାର୍ଟିଟା ହବ। ଆଉ ସେଇଠି ସବୁ ପ୍ରିପାରେସନ୍ ଅଲମୋଷ୍ଟ ସରିଲାଣି, ମାନେ ଲାଇକ୍ ପ୍ରିପାରେସନ୍ ସରିଲାଣି, କୁକିଂ ଆରମ୍ଭ ହେଇନି। ତ ମ୍ୟାରିନେସନ୍ ଏସବୁ ଚାଲୁଥିଲା, ଯୋଉଟାକି ମୋତେ ତଳୁ ଶୁଭାଗଲା। ତ ମୁଁ କାଠ ନେଇକି ଉପରକୁ ଯାଇଥିଲି। ତ ଏବେ ଯାଉଛି, କେତେ ଦୂର କ'ଣ ଗଲା ମୁଁ ଯାଇକି ଦେଖାଉଛି। ତ ଚାଲନ୍ତୁ ଯିବା ଉପରକୁ। ତ ଏଇଟା ଆମ ଟେରେସ୍, ଏଇଠି ସାଉଣ୍ଡ ସିଷ୍ଟମ୍ ଲଗାଯାଇଛି। ହଉ, ତ ଏଇଠି ଲାଇକ୍ ବନଫାୟାର ପାଇଁ କାଠ ରେଡି ଚାଲିଛି, ସେଠି କାଠ ଭଙ୍ଗା ଚାଲିଛି। ହଁ, ବାଣ କାଇଁ? ରୁହ। ଆଉ ଏଇଟା କ'ଣ ହେଇନି अब ତକ୍? ଏଇଟା କ'ଣ ପାଇଁ ମ୍ୟାରିନେସନ୍ କ'ଣ ପାଇଁ ଚାଲିଛି ଏଇଟା?
ଚିକେନ କଷା।
ତ ଖାଲି ଚିକେନ କଷା ହିଁ ହବାର ଅଛି?
ଚିକେନ କବାବ ବି ଅଛି।
ଚିକେନ କବାବ।
କବାବ ବି ହବାର ଅଛି, ତା ପାଇଁ କାଠ ବି ପ୍ରସ୍ତୁତ ହେଇକି ଅଛି। ନିଆଁ ଜଳିଲେ ହେଲା।
ଆରେ ଟାଇମ୍ ହେଲାଣି, କେତେ ଦୂର ଗଲାଣି ସବୁ?
ଆରେ ଆଜି ନ୍ୟୁ ଇୟର ନା, ସେଲିବ୍ରେସନ ବି କରିବାର ଅଛି ନା ନାଇଁ? ତ 12ଟା ପରେ ହିଁ ଖିଆ ହବ।
12ଟା ପରେ ଖାଇବାର ଅଛି।
ନିଆଁ ଆଗେ ଜଳୁ।
ହଉ, ତ ଲାଇକ୍ ଏମିତି ଆମର ପ୍ରିପାରେସନ୍ ଚାଲିଛି। ଏଇଠି ଟମାଟର, ସେଇଠି ମସଲା ସବୁ ଏଇଠି ଅଛି, ମସଲା, ଦେନ୍ ପିଆଜ, ରସୁଣ।
ସେଠି କାଠ ଆଣିବା ଲୋକ କଟିକି ଅଛନ୍ତି।
ହଉ, ଯାହା ହବ ସବୁ ତ ଦେଖାଯିବ। ଆଉ ତ ଭାଇମାନେ, ଭିଡ଼ିଓସ୍କୁ ପୁରା ଲାଷ୍ଟ ତକ୍ ଦେଖିବ।
ସାଇଡ୍ ନିଆଁଟା ଏଇଠି ବାଜିବ, ଆଉ କଣ ଦରକାର?
ହଁ, ଠିକ୍ ଅଛି।
ଆଉ ତଳୁ ଦରକାର ନାହିଁ ନା କିଛି?
ତଳୁ ନିଆଁଟା ବାହାରିଲେ ଚିକେନଟା ଭଲସେ ଇଏ ହବ। ଆଉ ତ ନାଇଁ, ଆମେ ଛୋଟ ଛୋଟ ବୋନଲେସ୍ ପିସ୍ କରୁଛୁ ଏଇଟା ଚିକେନକୁ। ଲାଇକ୍ କବାବ ଯେଉଁ ହବ, ତାର ଫାୟାର ପ୍ରିପାରେସନ୍ ଚାଲିଛି। ଏଠି ଆମର ନେଟ୍ ଅଛି।
ଆଉ ଟିକେ ହାଇଟ୍ ରଖିବା କି?
ହାଇଟ୍ ନାଇଁ, ଠିକ୍ ଅଛି, ଚଳିବ। ଗୋଟେ ଇଟା ହାଇଟ୍ରେ ରଖ, କିନ୍ତୁ ଏଇଟା ବହୁତ ସେ ତଳୁ ମାର୍ବଲଟା ହଟେଇ ଦିଅ ନା। ମାର୍ବଲ ଗୁରା କାହିଁ ରଖିଛୁ?
ଆମର ଏମିତି କିଛି ହେଇଯାଇଛି କବାବ ବାଲା ଇଏଟା ଜୁଗାଡ଼ ଏମିତି ହେଇଛି। ନିଆଁ ଲାଗିବ ଉପରେ, ଏଇ ଷ୍ଟିକ୍ରେ ଚିକେନ୍ ପଶିବ, ଯୋଉଟାକି ମୁଁ ଏବେ ପୁରେଇବି। ଚାଲ, କୋଉଟା ବୋନଲେସ୍ ଗରା କୋଉଠି ଅଛି? ଏପଟ ସାଇଡ଼ଟା ଏଇଟା ବୋନଲେସ୍ ଗରା ତ। ହଁ, ଚାଲ।
କଣ ଚାଲିଛି ଏଠି?
ଲାଇକ୍ ରାଇଟ୍ ନାଉ ମୁଁ କବାବ ପୁରଉଛି ଆମର ଷ୍ଟିକ୍ରେ। ଷ୍ଟିକ୍ ତ ନୁହେଁ, ଏଇଟା ଆଇରନ୍ର ଜିଆଇ ୱାୟାରଟା।
ଯୁଗାଡ଼ ଏଇ ସବୁ ଆମର।
ଆମର ସବୁ ଏଇଟା ଦେଶୀ ଜୁଗାଡ଼। ଯେତେ ଜଲ୍ଦି ହବ ଆମେ ସେତେ ଜଲ୍ଦି ଖାଇବୁ। ଭୋକ ଲାଗିଲାଣି ସମସ୍ତଙ୍କୁ।
ବନ୍ଦ ବାନ୍ଦ ଅଛି।
ଆରେ ବମ୍ ବମ୍ ସବୁ କାଇଁ? ଚଲୋ, ଗ୍ରେଟ୍ ସକ୍ସେସ୍। ନିଆଁ ତ ଲାଗିଲା ଆଟଲିଷ୍ଟ। ତ ଏବେ ରାଇଟ୍ ନାଉ ଏଇ ଯେଉଁ ବୋନଲେସ୍ ଚିକେନ୍ ଗରା ମୁଁ ଷ୍ଟିକ୍ରେ ପୁରେଇଥିଲି, ଏଇଟା ଏବେ ଉପରେ ରହିବ, ଫ୍ରେମ୍ ଉପରେ, ଏଇ ଯେଉଁ ନେଟ୍ ବାଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ପକା ପକା, ଦେଖିଲା ବେଳକୁ ଇଆଡ଼େ ସିଏ
ଲିଲି।
ଏବେ ଭଲ ଲାଗୁଛି କିନ୍ତୁ।
କରିବା ତ, କରିବା ତ।
ନା, ମୁଁ ମାନେ କୁକିଂ ଇଏରେ ପୁରା ଏନଗେଜ୍ ହେଇସାରିଛି। ମୋର ଲେଫ୍ଟ ସାଇଡ଼୍ରେ କବାବ ହେଉଛି ଆଉ ରାଇଟ୍ ସାଇଡ଼୍ରେ ଏଇଠି ଚିକେନ୍ କଷା ଫ୍ରାଏ ହେଉଛି। ଲାଇକ୍ ଏବେ ପିଆଜ ଫ୍ରାଏ ଚାଲିଛି ଆଉ ଏଇଠି କବାବ ଚାଲିଛି। ଚିକେନ୍ ଖାଇବୁ?
ହଁ, କାଟ କାଟ। Birthday to you.
Thank you, thank you.
Welcome. ଇଏ କହୁଛି welcome, ଇଏ କହୁଛି welcome.
ଭଉଣୀମାନେ, କେକ୍ ଆଣିଛି ତ। ଲାଇକ୍ ଚିକେନ୍ କଷା ବି ଆମର ରେଡ଼ି ହେଇଗଲାଣି ଅଲମୋଷ୍ଟ ପୁରା। ବାସ୍ ବାସ୍, ପୁରା ଏମିତି ଠିକ୍ ରହୁ, କଷା ଭଳିଆ ହେଲା, ଝୋଳ କରିବନି। ରାଇଟ୍ ନାଉ ଆମର ଚିକେନ୍ କଷା ବି ଅଲମୋଷ୍ଟ ରେଡ଼ି ହେଇସାରିଛି ଆଉ ତା ସାଙ୍ଗରେ ମାନେ ନାନ୍ ଖାଇବାର ଥିଲା। ତ ନାନ୍ଟା ଆକ୍ଚୁଆଲି ଆମେ ଢାବାରେ ଅର୍ଡ଼ର ଦେଇ ଦେଇଥିଲୁ, ତ ସେଇଟା ବି ନେବା ପାଇଁ ମାନେ ଭାଇମାନେ ଯାଇସାରିଛନ୍ତି। ତ ବାସ୍ ସେମାନେ ଆଣିବେ ଆଉ ଏଠି ଚିକେନ୍ ବି ଅଲମୋଷ୍ଟ ରେଡ଼ି। ତ ବାସ୍ ଏବେ ଖାଇବୁ, ତାପରେ ଆମର ଡାନ୍ସ ଆଣ୍ଡ ଅଲ୍ ପ୍ଲାନିଂ ସବୁ ହବ। ଫଟା, ବାସ୍ ବାସ୍।
ହଁ।
ହେଲା।
ଏବେ।
ଏଇପଟେ ବାଉଁଶ ପଟେ ଦିଅ, ବାଉଁଶ ପାତିଆ ପଟେ ଦିଅ।
ଗାଇସ୍, ରାଇଟ୍ ନାଉ 12ଟା ବାଜି ଯାଇଛି। Happy New